ଜିଲ୍ଲାରେ କେବଳ ଏବେ ଥୁଆମୂଳା ରାମପୁର ଅଞ୍ଚଳରେ କିଛି ଡାଇରିଆ କେସ୍ ବାହାରୁଛି। ଆମେ ସେଠୁ ଭିଜିଟ୍ କରୁଛନ୍ତି ରେଗୁଲାର ଆମର ବ୍ଲକ୍ ଟିମ୍। ସେ ଜାଗାରେ ଆମେ ଅନ୍ୟ CSC ବି ଗାଡ଼ି ଆଣିକି, ଷ୍ଟାଫ୍ ଆଣିକି ଲଗେଇଛୁ, କ୍ୟାମ୍ପ କରିଦେଇଛୁ, କ୍ୟାମ୍ପ ଅର୍ଡ଼ର କରିଦେଇଛୁ ସେଠି। ତେଣୁକରି ସେମାନେ ଘର ଘର ବୁଲି ଚେକ୍ କରୁଛନ୍ତି। ଯେହେତୁ କଳାହାଣ୍ଡି ଜିଲ୍ଲାର ମାନେ ମେନ୍ ପର୍ବ ନୂଆଖାଇ ଏବେ ଚାଲିଛି, ଟିକେ ଖାଇବା ପିଇବାରେ ଲୋକଙ୍କର ଟିକେ ଅସୁବିଧା ହେଉଛି। ସେମାନେ ଖାଇବା ପାଇଁ ଏଣୁତେଣୁ କରିଦେଉଛନ୍ତି ଏବଂ ସେଠିକି ପିଇବା ପାଣିର ସୋର୍ସଟା ବହୁତ ଖରାପ। ପିଇବା ପାଣି ସୋର୍ସରେ ବହୁତ ଜାଗାରେ ଲୋକମାନେ ଝରଣା ପାଣି ପିଉଛନ୍ତି, ତେଣୁକରି ଝାଡ଼ା ହେଉଛି। ସେଥିରୁ ଆମେ କାଲି ମଧ୍ୟ କଲେକ୍ଟର ଯାଇଥିଲେ ସେଠିକି ରିଭ୍ୟୁ କରିବାକୁ, ବୁଲିକି ଆସିଲେ, ଦେଖିଲେ ପରିସ୍ଥିତି କ'ଣ। ଆମେ ଯେହେତୁ ସେ ଜାଗାରୁ ପେସେଣ୍ଟ ସିଫ୍ଟ କରିବା ଭାରି ଡିଫିକଲ୍ଟ, ତେଣୁ ଯଦି ବି କୌଣସି ରୋଗୀକୁ ଆମେ ପାଉଛୁ ଝାଡ଼ା ହେଉଛି, ତାହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ନେଇ ଚାଲି ଆସୁଛୁ ଆମ CSCକୁ। ସୋ ଏଇ ଗତ 29 ତାରିଖରୁ 5 ତାରିଖ ଭିତରେ ଟୋଟାଲ୍ 61 ପେସେଣ୍ଟ ଆଡ଼ମିସନ୍ ହେଇଥିଲେ। ଆଜି ଆଉ 10ଟି ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏଇ ଧରିନିଆଯାଉ 10 ମିଶିଲେ 71 ପେସେଣ୍ଟ ହେଉଛନ୍ତି। 71 ପେସେଣ୍ଟରୁ ଏବେକା ପରିସ୍ଥିତିରେ ଡାକ୍ତରଖାନାରେ 18 ଜଣ ଅଛନ୍ତି, ସମସ୍ତେ ଡିସଚାର୍ଜ ହେଇଗଲେଣି। ଯିଏ ଭଲ ହେଉଛି ସେମାନଙ୍କୁ 12-14 ଘଣ୍ଟା ପୁରା ଭଲ, ନୋ ଲୁଜ୍ ମୋସନ୍, ସେତେବେଳେ ତାକୁ ଆମେ ଡିସଚାର୍ଜ କରିଦେଉଛୁ।
କେଉଁ କେଉଁ ଏରିଆରେ ରହିଛନ୍ତି?
ସେଟା ହେଇଛି କେନ୍ଦୁପଡ଼ାରୁ 3, ବଡ଼ଛତ୍ରଙ୍ଗରୁ ଜଣେ, ଏଲ୍ ଜାମଗୁଡ଼ାରୁ ଜଣେ, ବଲାଙ୍ଗୀରରୁ 2 ଜଣ, ତେରେଙ୍ଗୁସିଲରୁ ଜଣେ, ଆଉ ଗୋଟେ ଗୁଣୁପୁରରୁ 2ଟି।
ଡାଇରିଆରେ?
ଦେଖନ୍ତୁ, ମୃତ୍ୟୁ ସଂଖ୍ୟା ଏବେକା ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ମୃତ୍ୟୁ ଆମର କୌଣସି ଇନଷ୍ଟିଚ୍ୟୁସନ୍ ହେଇନି, ଯଥା ଡାକ୍ତରଖାନାରେ। ଯିଏ ବି ହେଇଛି ଘରେ ହେଇଛି କିମ୍ବା ବାଟରେ ଆଣୁ ଆଣୁ ହେଇଛି। ଆମ ଅନୁଧ୍ୟାନରେ ଆମେ ଦେଖିଲୁ, ଆମ ଟିମ୍ ଯେଉଁ ଡିଷ୍ଟ୍ରିକ୍ଟ ଟିମ୍ ବି ପ୍ରତି ଦିନେ ଛଡ଼ା ଦିନେ ଯାଉଛି ସେଠିକି ଇନଭେଷ୍ଟିଗେଟ୍ କରୁଛନ୍ତି। ଆମେ ଏବେ ପର୍ଯ୍ୟନ୍ତ ମାତ୍ର 2ଟି କନଫର୍ମ ହେଇଛୁ ଯେ ଯେଉଁମାନେ କି ଲୁଜ୍ ମୋସନରେ ଏକ୍ସପାୟାର କରିଛନ୍ତି, କିନ୍ତୁ ଅନ୍ୟମାନେ ସବୁ ବୟସ ଜନିତ, ଅନ୍ୟ ରୋଗ ଜନିତ ମୃତ୍ୟୁ ହେଇଛି।
ସେଟା କେତେ ଜଣ ପାଖାପାଖି ସାର୍?
ସେ ପାଖାପାଖି ଧରି ନିଅନ୍ତୁ 6-7 ଜଣ।
ତ ସାର୍, ଯଦି ଦେଖିବା ମଦନପୁର, ରାମପୁର, ଲାଞ୍ଜିଗଡ଼ ଏ ଅଞ୍ଚଳରେ ବି କିଛି ଦିନ ତଳେ ବି ଡାଇରିଆ ହେଇଛି।
ନାଇଁ ଆଜ୍ଞା, ମଦନପୁର ରାମପୁରରେ ସେଇଟା ଫୁଡ଼୍ ପଏଜନିଂ ହେଇଥିଲା। ସେଠି ଗୋଟେ ଭୋଜି ଭାତ ହେଇଥିଲା ଯେଉଁଥିରେ କି ଛତୁ ଆଉ ମାଛ ହେଇଥିଲା, ତାକୁ ଖାଇକି ଫୁଡ଼୍ ପଏଜନିଂ ହେଇଥିଲା। ଏବଂ ନର୍ଲାଞ୍ଚଳରେ ମଧ୍ୟ ଠିକ୍ ସେଇଭଳି ହେଇଥିଲା food poisoning. That is not a diarrhoea cases. କହିବାକୁ ଗଲେ ଗୋଟିଏ ଜାଗା, ସେ ଥୁଆମୂଳ ରାମପୁର ବ୍ଲକରେ, ଅନ୍ୟ କେଉଁଠି ନୁହଁ।
ତ ଲୋକଙ୍କୁ ସଚେତନ କରିବା
ହଁ, ସଚେତନତା ଚାଲିଛି। କାରଣ କାଲି ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଥିଲେ। ଚେୟାରମ୍ୟାନ୍ ଖୁବ୍ କୋଅପରେଟିଭ୍। ସେ ଗାଁ ଲୋକଙ୍କୁ ଆମ ସାମ୍ନାରେ ଯେତେ ସୁନ୍ଦର ବୁଝେଇଲେ, ସେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ସେ ପିଓର କଲୋକାଲ ଲାଙ୍ଗୁଏଜରେ ଲୋକଙ୍କୁ ବୁଝେଇଲେ, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ଯେଉଁଟା ଆମେ ମଧ୍ୟ ପାରୁନଥିଲୁ। କିନ୍ତୁ ସିଏ ଆମକୁ ଯେଉଁ କୋଅପରେସନ୍ ଦେଲେ, ମାନେ କଳନା ବାହାରେ। ତା ସହିତ BDO, ତହସିଲଦାର ସମସ୍ତେ ଥିଲେ ଆମ ସହିତ, ସମସ୍ତେ ଇଣ୍ଟରାକ୍ଟ କରିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି। ଆମର ତ ହେଲ୍ଥ ଷ୍ଟାଫ୍ ବୁଝାଉଛନ୍ତି, ଅଙ୍ଗନବାଡ଼ି ଷ୍ଟାଫ୍ ବୁଝାଉଛନ୍ତି, ଆଶାମାନେ କାମ କରୁଛନ୍ତି, ବୁଝା ଚାଲିଛି। ଲୋକ ବୁଝିବା ଦରକାର, ସଚେତନ ହେବା ଦରକାର। ହାତ ଧୋଇକି ଖାଇବା ଖାଇବେ, ସେଇଟା ଲୋକ କରୁନାହାନ୍ତି। ଆମେ ହାତ ଧୋଇବା ପ୍ରଣାଳୀ ଯେତେ ଶିଖେଇଲେ ମଧ୍ୟ ଲୋକ କରିବାକୁ ରାଜି ନୁହଁ। ଲୋକମାନେ ଗୋଟେ ଏମିତି ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ରେ ରହୁଛନ୍ତି, କରୁନାହାନ୍ତି। ଏବଂ ପାଣିର ଅଭାବଟା ମେନ୍ ଜିନିଷ। ଭଲ ପିଇବା ପାଣି, ସ୍ୱଚ୍ଛ ପାଣି ପାଉନାହାନ୍ତି। ତାଙ୍କୁ ବୁଝେଇ ଦିଆଯାଇଛି, ଫୁଟା ପାଣି ପିଇବ, ହାଲୋଜେନ୍ ପକେଇକି ପାଣି ପିଇବ, ଲୋକ ମାନିବା ଦରକାର।
ଗୋଟେ ଦିନରେ ଗୋଟେ ରାତିରେ ତ ଝାଡ଼ା ବାନ୍ତି ଏଟା ଗୋଟେ ଲୋକ ଗୋଟେ ମରିଗଲେ ଆଜ୍ଞା। ଏଟାର ଲାଗି ସବୁ ଗାଁ ଯାକୁ ତ ଝାଡ଼ା ବାନ୍ତି ଲାଗିଗଲା ନା ଆରେ ହଏ।
କେତେ ଲୋକ ପୁରା ଆସିଛନ୍ ତମର ଏନ?
ଏ କେତେ ଏଥିନେ ଆଇସନ୍, 15ଟା ପରେ ଆଇସନ୍।
କାଣା ଅସୁବିଧା ହଉଛେ, ଝାଡ଼ା ବାନ୍ତି ହଉଛେ ଯେନ୍?
କାଣା ଅସୁବିଧା ଆଜ୍ଞା, ବାହାରର ପାଣି ପିଇଲାଟା କି କେଁ ହେଲାଟା ହେଟା ଜାଣି ନାହିଁ।
କେନ୍ତା ପାଣି ପିଉଛନ୍ ଆପଣମାନେ?
ବାହାରଟା ପାଣି ତ ଡୋଗାଲ ପାଣି ପିଉଛୁ ଆଜ୍ଞା, ଝରଣ ପାଣି ପିଉଛୁ ନା। ଏବେ ସିନା ବୋରିଂ କରାହେଇଛେ, ଟାଙ୍କି ବି ନାଇଁ ଥାଇ, ଟାଙ୍କି ଫାଟିଗଲା।
ମୁଖ୍ୟ ସମସ୍ୟା ପାଣି ଲାଗି ଝାଡ଼ା ବାନ୍ତି ହଉଛି।
ପାଣି ଲାଗି ବି ଝାଡ଼ା ବାନ୍ତି ହେଉଛୁ ଆଜ୍ଞା। ଆରେ ଗୋଟେ ଘାଟଟା ମଡ଼ି ଆଣିକରି ରାତିରେ 11 ବଜେରେ ଫିକି ଦେଇ ଆସିଲେ, ସେ ମଡ଼ି ସକାଳେ ମରିଗଲା। ତାପରେ ସେ ମରୁ ମରୁ ଆଜ୍ଞା ଆର୍ ଗୋଟେ ଲୋକ ମରିଗଲେ, ତାପରେ ସବୁ ଗାଁ ଯାକୁ ଲାଗିଗଲା। ହଏ।
ତମର ଗାଁରେ ଏବେ ତ କେତେଟା ମଲେ ନା?
ଦୁଇଟା ମଲେ।
ଆମେ ଆର୍ ମରୁଛୁ, ଅନ୍ନ ଧନ୍ଦା ହଉଛେ।
ନଲକୁଆ ନାଇଁ ଚାଲବାର?
ହଁ।
ନଲକୁଆ ଚାଲୁଛେ କି ନାଇଁ?
ନଲକୁଆ ଚାଲୁଛେ, ଚାଲେ କାଁ ଚଲବା ହେଲେ ଟାଙ୍କି ଫାଟିଗଲା। ତାପରେ ହେ ବାଟେ ଟୋଟା ତାର ଉପରେ 10 ଘର ଅଛୁ, ବୋରିଂ ଗୋଟେ ଆଇବାର ନାହିଁ, ନଲକୁଆ ଆଇବାର ନାହିଁ।
ଆମେ ବେଡ଼ା ନାଲ ପାଣି ଖାଇ
ବେଡ଼ା ନାଲି ଖାଇ ଖାଇ କରି ରୋଗ ରୋଗୀ ହେଉଛୁ, ଆରି ବେମାର ସେମାର ହେଇକରି ମରୁଛୁ ଆମେ।
3 ମାସ ଚାଲିଲା ଆଜ୍ଞା।
3 ମାସ ଚାଲିଲା।
କଲା କାଜେ ହେ ବାବୁ।
ବୋରିଂ ବୋରିଂ ଆସୁ।
ହଏ, ଆସି।
ବୋରିଂ ଆସୁ ଟୋଟା ପାଖରେ, କେନ୍ଦ୍ରାପଡ଼ା କେ ଟୋଟା ପାଖରେ ବୋରିଂ ଗୋଟେ ଆସୁ।
3 ମାସ ଟିକେ ନାଲ ପାନି, ବର୍ଷା ଟାଇମ ନାଲ ପାନି ଖାଇଛୁ ଆଜ୍ଞା।
ହେଟା ଲାଗି ଜୋର ବେମାର।
ବେମାର ହେଇକରି ଏଟା ମରି ବସିଛୁ। ପାନି ନାଇଁ ଦେଲେ, ପାନି ଅସୁବିଧା।
ହେଟା ଲାଗି ଔଷଧ ପତ୍ର ଖାଉଛୁ। ହେଟା ଜିନିଷ ନାଇଁ କଣ ଦେବା ଆମକେ। ବୋରିଂ ଗୋଡ଼ ଠିକ କର, ବୋରିଂ ଗୋଡ଼ ବୋରିଂ ଗୋଡ଼ ଠିକ କର।
ବାବୁ, ଆମେ
କାହିଁକିନା ଟୋଟା ପାଖରେ, କେନ୍ଦ୍ରାପଡ଼ା ଟୋଟା ପାଖରେ।
ବୋରିଂ ଗୋଟ ଆସୁ ବୋଲେ ନାଇଁ ଆସୁଛି ଆଜ୍ଞା ବୋରିଂ।
ବୋରିଂ ଗୋଡ଼ ଆସୁ। ଆପଣ ନମସ୍କାର କରୁଛୁ, ବୋରିଂ ଗୋଡ଼ ଆସୁ।
ଆଜ୍ଞା, କେତେ ହରବର ହେଇଯାଉଛି।